ବାଙ୍କୀ ଡମପଡ଼ା ବ୍ଲକ ପାଥପୁର ପଞ୍ଚାୟତର ରାଇସ୍ ମିଲ୍ ନିକଟବର୍ତ୍ତୀ ଅଞ୍ଚଳରେ ବୁଲୁଛି ଜଙ୍ଗଲୀ ହାତୀ। ଏବେ ଡମପଡ଼ା ଚନ୍ଦକା ଅଭୟାରଣ୍ୟ ଛାଡ଼ି ଗାଁ ମୁହାଁ ନେଇ ଭୟଭୀତ ସ୍ଥାନୀୟ ଅଞ୍ଚଳର ଚାଷୀ, ଅନ୍ୟପଟେ ଏଠାକାର ଅଧିବାସୀ। ପ୍ରଶ୍ନ ଉଠୁଛି, ହାତୀ ଜଙ୍ଗଲ ଛାଡ଼ି ଜନବସତି ମୁହାଁ କ'ଣ ପାଇଁ ହେଉଛନ୍ତି? ଜଙ୍ଗଲରେ କ'ଣ ହାତୀଙ୍କ ପାଇଁ ଅଭାବ ହେଉଛି? ଏବେ ଧାନ ଅମଳ ସମୟ, ଯଦି ଏଇଭଳି ହାତୀ ଜଙ୍ଗଲ ଛାଡ଼ି ଧାନ କ୍ଷେତ ମୁହାଁ ହୁଅନ୍ତି, ନିଶ୍ଚିତ ଚାଷୀ ଏହା ପାଇଁ କ୍ଷତି ସହିବ। ଏଭଳି ସାଧାରଣରେ ଚର୍ଚ୍ଚା ହେଉଛି। କଟକ ଜିଲ୍ଲା ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, ପାତ୍ର ଟିଭି ନ୍ୟୁଜ୍।